ରାଜ୍ୟ ପଞ୍ଚାୟତ ଓ ପୌର ନିର୍ବାଚନ ସରିଥିବା ବେଳେ ଏବେ ଉପନିର୍ବାଚନର ପାଳି। ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ମଧ୍ୟରେ କଡ଼ା ଟକ୍କର ଦେବାକୁ ନିଜର ସମସ୍ତ ରଣକୌଶଳକୁ ଆପଣାଉଛନ୍ତି। ଏନେଇ ତିନି ଦଳର ଆତ୍ମବିଶ୍ୱାସ ବୃଦ୍ଧି ପାଉଛି। 2019 ସାଧାରଣ ନିର୍ବାଚନରେ ଏଭଳି ଆତ୍ମବିଶ୍ୱାସ କାହାରି ପାଖରେ ନଥିବା ବେଳେ ନିଜ ନିଜ ଭିତରେ ଆଶାବାଦୀ ହୋଇପଡ଼ିଛନ୍ତି ସବୁ ଦଳ। ଏନେଇ ବିଜେପି ନିଜ ପ୍ରତିକ୍ରିୟା ରଖି କହିଛି ଯେ ବିଜେଡି ରାଜ୍ୟରେ ସରକାର ଗଠନ କରିଛି, ଆମେ କେନ୍ଦ୍ରରେ ସରକାର ଗଠନ କରିଛୁ। ବିଜେଡି ଯଦି ପ୍ରଚୁର ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ, ତେବେ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ବିଜେପି ଏହି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କୁହାଯାଇଛି। ତେବେ ବିଜେଡି ଓ ବିଜେପି ଜଣେ ଜଣେ ମହିଳାଙ୍କୁ ନିର୍ବାଚନ ମଇଦାନରେ ଛିଡ଼ା କରିଥିବା ବେଳେ କଂଗ୍ରେସ ଛିଡ଼ା କରିଛି ଜଣେ ପୁରୁଷଙ୍କୁ। ବିଜେଡିରୁ ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି, ବିଜେପିରୁ ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା ଓ କଂଗ୍ରେସରୁ ଛିଡ଼ା ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ଏଠାରେ ଆମେ କହି ରଖୁ ଯେ ରାଧାରାଣୀ ପଣ୍ଡାଙ୍କ ପାଇଁ ନିର୍ବାଚନ ନୂଆ ନୁହେଁ। ଏହି ଆସନରୁ ସେ ଏକାଧିକ ବାର ଲଢ଼େଇ କରିବା ସହିତ 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅନୁପ ସାଇଙ୍କୁ 6790 ଭୋଟରେ ପରାସ୍ତ କରି ବିଜୟ ମଧ୍ୟ ହୋଇଥିଲେ। ଏହି ସମୟରେ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇ ଛିଡ଼ା ହୋଇଥିଲେ କିଶୋର ପଟେଲ, ଯିଏକି ବିଜେଡି ଠାରୁ 5771 ଭୋଟ କମ୍ ପାଇଥିଲେ। ଏଠାରେ ବିଜେପି ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ 92,690 ଭୋଟ ପାଇ ରେକର୍ଡ କରିଥିଲେ। ସେ ବିଜେପିର ବିଧାନସଭା ପ୍ରାର୍ଥୀଙ୍କଠାରୁ 24,537 ଅଧିକ ଭୋଟ ପାଇଥିଲେ। ବିଜେଡିର ବିଧାନସଭା ପ୍ରାର୍ଥୀ କିଶୋର ମହାନ୍ତି ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କଠାରୁ 24,172 ଅଧିକ ଭୋଟ ପାଇଥିଲେ। ଏହି 24,000 ଭୋଟ ଆଗାମୀ ଉପନିର୍ବାଚନରେ ନିର୍ଣ୍ଣାୟକ ହୋଇପାରେ ବୋଲି କୁହାଯାଉଛି।
ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ, ଆଉ ସେ ସେଠି ତାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ। ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି। ପ୍ରତିଶ୍ରୁତି ଦେବି ଏଇଟା, ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି।
ବ୍ରଜରାଜନଗରବାସୀ ଗୋଟେ ଆଶା ଏବଂ ଆକାଂକ୍ଷାରେ ଅପେକ୍ଷା କରିଛନ୍ତି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭୟ ଅଛି, ତାଙ୍କର ଗୁଣ୍ଡାରାଜ ବୃଦ୍ଧି ପାଇବ, ବ୍ରଜରାଜନଗର ଗୋଟେ ପାଉଁଶ ଗଦାରେ ପରିଣତ ହେବ। ତାର ବିପକ୍ଷରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ମନ ବଢ଼େଇଛନ୍ତି।
କଂଗ୍ରେସ ନିଶ୍ଚିତ ଭାବରେ ବହୁ ଅଧିକ ଭୋଟରେ ଜିତିବ ଏବଂ ଲୋକଙ୍କର, ଜନସାଧାରଣଙ୍କର ସମର୍ଥନ ନିଶ୍ଚିତ ହାସିଲ କରିବ। ଏଭଳି ଭାବରେ ଏକ ରେଜଲ୍ଟ ପ୍ରକାଶ ପାଇବ 3 ତାରିଖରେ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।